ଦେଖୁନ୍, ଇନକ୍ୱାରି କରି ଯାଉନ୍ ଆରୁ ସରକାର ନି ହେଲେ ଆମେ ସରକାରକେ ଦେଇଦୁ ଢୁକିରି ଦମୁ।
ହଁ, କେନ୍ ଗାଁରୁ ଆସିଛୁ?
ମୁରସିଂ ଅଗ୍ରିଆପଡ଼ା କୁମାରୀ ନାୟକ। ବାଲା କେନ୍ତା ଦେଲା ହୋ ଆଗ ଭୋଟ ପାଇକରି ବୁଲା ଦେଖେ। ହଁ, ଜିନ୍ଦାବାଦ, ଆମେ ଜିନ୍ଦାବାଦ, ସବ୍ ବନ୍ଦ କର।
କେତେ ଲୋକ ଯେନ୍ ଗଦା ହେଇଛନ୍, କାଁ ବୋଲୁଛନ୍?
ଦେଖୁନ୍, ଆମର ବିଜେପି ସରକାର ଯେତେବେଳେ କ୍ୟାମ୍ପେନିଂ କରୁଥିଲେ, ସେଥିରେ ସେ ଟାଇମ୍ରେ ଅନେକ କିଛି କଥା କହୁଥିଲେ, 3000, 3500 ଦେମୁ ବୋଲିକି ଭତ୍ତା କହୁଥିଲେ। କିନ୍ତୁ ଯେତେବେଳେ ଇଲେକ୍ସନ୍ ସରିଯାଇଛି, ଗୋଟେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଖାଲି ପାଇବେ ବୋଲିକି ଗୋଟେ ବିଲ୍ ପାସ୍ କରିଛନ୍। ସେଥିରେ ଆମର ରାଜ୍ୟରେ ଯେନ୍ 35 ଲକ୍ଷ ହିତାଧିକାରୀ ଅଛନ୍, ସେ ଭିତରୁ ପ୍ରାୟ 32 ଲକ୍ଷ ବାଦ ପଡ଼ିଯାଉଛନ୍। ତ ଅନେକ ଅସୁବିଧାର ସମ୍ମୁଖୀନ ହେବେ ଆଗାମୀ ଦିନରେ। ସେଥିର ଲାଗି ଆମର କଳିକେଶ ଆଜ୍ଞାଙ୍କ ନେତୃତ୍ୱରେ ଏଇ ଲଢ଼େଇଟା ଆମେ କରୁଛୁଁ। ଧାରଣାରେ ସମସ୍ତେ ବସିଛନ୍। ଆଗାମୀ ଦିନରେ ଯଦି ନାଇଁ ଶୁଣିଲେ ସରକାର, ତାହେଲେ ତାର ତୀବ୍ର ରୂପ ଧାରଣ କରିବା ଏଇ ସଭାଟା, ଏଇ ଧାରଣାଟା। ଆଉ ଯେନ୍ ହିସାବରେ ସେମାନେ ସଂକଳ୍ପବଦ୍ଧ ଥିଲେ, ସେ ହିସାବରେ ତାଙ୍କର କାମଟା କରବାର କଥା। କାହିଁକି ଲୋକକୁ ଖାଲି ଠକିକରି ଭୋଟ ନେଲେ ନାଇଁ ହୁଏ। ତାଙ୍କୁ ଯେନ୍ ସଂକଳ୍ପ ଦେଇଥିଲେ, ସେଟା ଯଦି କରିବେ ବୋଲେ ଜନସାଧାରଣଙ୍କର ହିତ ହେବା, ଆଉ ସେଟା ନିଶ୍ଚିତ ଭାବରେ କରବାର କଥା।
ଆଜି
ଦେଖୁନ୍, ଗତ ନିର୍ବାଚନରେ ବିଜେପିର ଯେନ୍ ସରକାର ଆସିଲେ ଡବଲ ବିକାଶର ନାରା ନେଇକରି, ତ ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତବର୍ଗର ଭତ୍ତାଧାରୀମାନଙ୍କୁ ତାଙ୍କର 3500ରୁ 3000ରୁ 3500 ତାଙ୍କର ବର୍ଦ୍ଧିତ ଭତ୍ତା ବଢ଼ାଯିବା ବୋଲି। ତ ବଜେଟ୍, ଉପସ୍ଥାପିତ ବଜେଟ୍ରେ ଦେଖାଗଲା ଯେ ଯେନ୍ମାନଙ୍କର 80 ବର୍ଷରୁ ଅଧିକ ଏବଂ 80%ରୁ ଅଧିକ ଯାହାର ଭିନ୍ନକ୍ଷମ ହେଲେ ଯାକ ସେମାନଙ୍କର ମାନେ 3500 ଭତ୍ତା ହେବା ବୋଲିକରି। ତ ଯେନ୍ 57 ଲକ୍ଷ ଭତ୍ତାଧାରୀ ଅଛନ୍, ମାତ୍ର 5 ଲକ୍ଷ ଏଥିରେ ମାନେ ରହୁଛନ୍। ତ ବାକି ସମସ୍ତ ବର୍ଗ ଭତ୍ତାଧାରୀ ଏଥିରେ ବଞ୍ଚିତ ହେବାର୍ ଲାଗି ସମସ୍ତେ ଅସନ୍ତୋଷ ପ୍ରକାଶ କରିଛନ୍।
ବିଜୁଜନତାଦଳ ତରଫରୁ ବଲାଙ୍ଗୀର ଜିଲ୍ଲାର ଆଜି ଗୋଟେ ପ୍ରୋଟେଷ୍ଟ ମିଟିଂ ହେଉଛେ ବିଜେଡି ସୁପ୍ରିମୋ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ। ତାର କାରଣ ହେଲା, ଗତ ସାଧାରଣ ନିର୍ବାଚନ ସମୟରେ ଭାରତୀୟ ଜନତା ଦଳ ତରଫରୁ ନିର୍ବାଚନ ଇସ୍ତାହାର ଦିଆଯାଇଥିଲା ଯେ ଯଦି ସେମାନେ କ୍ଷମତାକୁ ଆସିବେ, ତାହେଲେ ବୁଢ଼ାବୁଢ଼ୀମାନଙ୍କର ଭତ୍ତା 3000 କିମ୍ବା 3000 ଉର୍ଦ୍ଧ୍ୱ ଟଙ୍କା କରାଯିବା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଓଡ଼ିଶାରେ ଏବଂ ଭାରତବର୍ଷରେ ସେମାନେ କ୍ଷମତାକୁ ଆସିଲା ପରେ ଯାହା ନିଷ୍ପତ୍ତି କରିଛନ୍ ରାଜ୍ୟ ସରକାର, ସେଥିରେ ମାତ୍ର 2 ଲକ୍ଷ ଲୋକ ହିଁ ସାରା ଓଡ଼ିଶାର କି 80 ବର୍ଷ ଯେମାନଙ୍କୁ ହେଉଛେ ବା 80% ବିକଳାଙ୍ଗ ଅଛନ୍, ସେମାନେ ସେଥିରେ ଉପକୃତ ହେବେ ଏବଂ 52 ଲକ୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ ଯେଉଁମାନେ ବିଧବା, ବାର୍ଦ୍ଧକ୍ୟ ଏବଂ ବିକଳାଙ୍ଗ ଭତ୍ତା ପାଉଛନ୍, ସେଥିରୁ ସେମାନେ ବଞ୍ଚିତ ହେବେ। ଏବଂ ବଲାଙ୍ଗୀର ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କର୍ମା, ବଲାଙ୍ଗୀର ଜିଲ୍ଲାରେ 2,61,000 ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ ବିକଳାଙ୍ଗ ସବୁ ଭତ୍ତା ପାଉଛନ୍ ଏବଂ ଯଦି 80 ବର୍ଷକୁ ନିଆଯିବା ଏବଂ 80% ଯଦି ବିଚାର କରାଯିବା, ମାତ୍ର 30,000 ଲୋକ ହିଁ ଏଥିରେ ଉପକୃତ ହେବେ। ସରକାରକୁ ଅନୁରୋଧ କରୁଛୁଁ ଯେ ତୁମେ ଅତି ଶୀଘ୍ର ଗ୍ରହଣ କର, ଯାହା ନିଷ୍ପତ୍ତି ନେଇଥିଲ, ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲ, ତାକୁ ପାଳନ କର ଏବଂ ଓଡ଼ିଶାର ସମସ୍ତ ବୃଦ୍ଧ ବୃଦ୍ଧା ଏବଂ ବିକଳାଙ୍ଗ ଯେଉଁମାନେ ଭତ୍ତା ପାଉଛନ୍ତି, ସମସ୍ତଙ୍କୁ 3500 ଟଙ୍କାର ଭତ୍ତା ଦେବାର ବ୍ୟବସ୍ଥା କର।
ଆଜ୍ଞା, ଲୋକକେ ଦେମି ବେଲେ ଗୋଟେ ଆଶଟେ ଥିସି ଆଉ ମାରମି ବେଲେ ଡରଟେ ଥିସି। ନିର୍ବାଚନ ସମୟରେ ବିଜେପି ସରକାର କହିଲା ଯେ ଗାଁ ଗହଳି ସହରର ଯେତେ ବୁଢ଼ା ବୁଢ଼ୀ, ବିଜେଡି ସରକାର 500 ଟଙ୍କା ଦଉଛେ, ଆମେ 3000 ଟଙ୍କା ଦେବୁ ବୋଲି କହିଲା ଆମକେ। ହେଲେ ଦେଖିଲା ବେଳକେ ଯେତେ ଜିତିଗଲା ପରେ କାହିଁ ଆଉ ପଇସା ଦେସି ଆଜ୍ଞା, ଠକିଦେଲା।
ଆଜି ଗତ ନିର୍ବାଚନରେ ବିଜେପି ସରକାର ସେ ଜନସାଧାରଣଙ୍କୁ କହିଥିଲେ, ଡବଲ ଇଞ୍ଜିନ୍ ସରକାର ଆସିଲେ ଆମେ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବୁ ଏବଂ ବିକଳାଙ୍ଗ ଭତ୍ତା 3500କୁ ବୃଦ୍ଧି କରିବୁ। କିନ୍ତୁ ତାଙ୍କର ପ୍ରତିଶ୍ରୁତି ଧୂଆଁ ବାଣ ମରିଚିକା ସଦୃଶ। ସେମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କ ଠାରୁ ଭୋଟ ହାତେଇ ନେଇକରି ବର୍ତ୍ତମାନ ସରକାର କରିଛନ୍ତି ଏବଂ ଜନସାଧାରଣଙ୍କୁ ଆହୁରି ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, 300 ୟୁନିଟ୍ ବିଲ୍ ଛାଡ଼ କରିବୁ, କିନ୍ତୁ ତାଙ୍କର କୌଣସି ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ରକ୍ଷା ହେଲା ନାହିଁ। 57 ଲକ୍ଷ ହିତାଧିକାରୀ ମଧ୍ୟରୁ ବର୍ତ୍ତମାନ 52 ଲକ୍ଷ ଲୋକ ଭତ୍ତାରୁ ବଞ୍ଚିତ ହେବାକୁ ଯାଉଛନ୍ତି। କାହିଁକି ସେ 80 ବର୍ଷ ହେବା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ 80 ବର୍ଷ ନ ହୋଇଛି, ହିତାଧିକାରୀକୁ 3000 ଟଙ୍କା ମିଳିବ ନାହିଁ ଏବଂ ବିକଳାଙ୍ଗକୁ 3500 ଟଙ୍କା ମିଳିବ ନାହିଁ। ଏଇଟା।
ଦେଖନ୍ତୁ, ଗତ କିଛି ଦିନ ତଳେ ସରକାରର ପରିବର୍ତ୍ତନ ହେଇଛି, ନୂଆ ସରକାର ଗଢ଼ିଛନ୍ତି ଏବଂ ଏହି ସମୟରେ ଗୋଟେ ନୂଆ ଘୋଷଣା କରିଛନ୍ତି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ଯେନ୍ମାନେ ଅଛନ୍ ସେମାନଙ୍କୁ 3500 ଟଙ୍କା ପ୍ରଦାନ କରବାର୍ ଲାଗି ଘୋଷଣା କରିଛନ୍, ଯେନ୍ଟାକି କାର୍ଯ୍ୟକାରୀ ବି ନାଇଁ ହେବାର୍ ତାଲି। ଏବଂ ଆମର ଦାବି ଅଛେ ଯେ ସେ ଯେନ୍ ତାଙ୍କର ଇସ୍ତାହାରେ ପ୍ରକାଶ କରିଥିଲେ, ସମସ୍ତ ବର୍ଗ, ଭିନ୍ନକ୍ଷମ ହେଲା, ବିଧବା ହେଲା, ବାର୍ଦ୍ଧକ୍ୟ ହେଲା, ସମସ୍ତବର୍ଗର ଲୋକେ 3500 ଟଙ୍କା ଭତ୍ତା ଦେବାର୍ ଲାଗି ଦାବି କରବାର୍ ଲାଗି ଆମେ ସରକାରକେ ଦାବି ଜଣାଉଛୁ। ଏବଂ ଆଉ ଗୋଟେ କଥା, ବୁଢ଼ା ବୁଢ଼ୀମାନେ ଯେନ୍ମାନେ ଅନଲାଇନ୍ରେ ପେମେଣ୍ଟ କରୁଛନ୍ତି ସେମାନେ ବହୁତ ହଇରାଣ ହେଉଛନ୍ତି। ମାସକର ଦରମା ପାଇଁ ପାଖ ନିକଟସ୍ଥ ବ୍ୟାଙ୍କକୁ ଅଟୋରେ ଯିବାର୍ ଲାଗି ପଡ଼ୁଛି, ଆଉ କାହିଁଥିରେ ଯିବାର୍ ଲାଗି ପଡ଼ୁଛି ଏବଂ ସେମାନେ ସେ ଭତ୍ତା ପଇସା ସେମାନେ ଜାଣି ନାଇଁ ପାରବାର୍ ଆର୍ ବିଭିନ୍ନ ସମୟରେ ହଇରାଣ ହେଉଛେ। ସେଟାକୁ କିଛି ଯେନ୍ମାନେ ବୟସ୍କ ଲୋକ ଅଛନ୍ତି ସେମାନଙ୍କୁ ହାତେ ଦେବାର୍ ଲାଗି, ଡୋର୍ ସର୍ଭିସ୍ କରବାର୍ ଲାଗି ଦେବାର୍ ଲାଗି ଆମର ଦାବି ରହିଛି।
ପ୍ରତିଶ୍ରୁତି ଦେବାର ଲାଗି ବିଫଳ ହେଇଛେ, ଯେନ୍ ଓଡ଼ିଶାବାସୀଙ୍କର ମନୋଭାବ ପ୍ରତି କୁଠାରଘାତ କରିଛେ, ସେତାର ବିରୋଧରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବଲାଙ୍ଗୀରର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂହଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ନୀତି କ୍ରମେ ବର୍ତ୍ତମାନ ଆମେ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଯେନ୍ ଦାବୀପତ୍ର ଦେମା, ମାନ୍ୟବର ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଆମେ ନେଇକି ଦାବୀପତ୍ର ଦେମା। ଆମର ବଲାଙ୍ଗୀର ବିଜୁ ପରିବାରର ସମସ୍ତ ନେତୃମଣ୍ଡଳୀକୁ ଅନୁରୋଧ କରମି, ଆମେ ସମସ୍ତେ ଯିମା ଆଉ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଥିବା ଦାବୀପତ୍ରକୁ ନେଇକି ଜିଲ୍ଲାପାଳଙ୍କୁ ପ୍ରଦାନ କରିବା।
ନହେଲେ ଆର।